ହାଏ ପିଲାମାନେ, ଆଶା କରୁଛି ତୁମେମାନେ ଭଗବାନଙ୍କ ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟିଏ ଭାଷଣ ଲେଖିକି ଆଣିଛି। ଆସ, ସେ ଭାଷଣଟି ଆମେ ପଢ଼ିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ, ବିଚାରକ ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ଦିବସକୁ ମଧ୍ୟ ସ୍ୱଚ୍ଛତା ଦିବସ ଭାବେ ସାରା ଭାରତବର୍ଷ ପାଳନ କରୁଛି। ଗାନ୍ଧିଜୀ ଥିଲେ ସତ୍ୟ, ଶାନ୍ତି ଓ ଅହିଂସାର ପ୍ରତୀକ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତଲିବାଇ। ଭାରତବର୍ଷର ମାଟି ବହୁ ପରୋପକାରୀଙ୍କ ପଦପାତରେ ପୂତ ଓ ଧନ୍ୟ ହୋଇଛି। ବିଂଶ ଶତାବ୍ଦୀର ଶ୍ରେଷ୍ଠ ଜନନାୟକ, ଭାରତର ସ୍ୱାଧୀନତା ସଂଗ୍ରାମୀର ସେନାପତି, ଜାତିର ଜନକ ବାପୁଙ୍କର ତ୍ୟାଗପୂତ ସଂଗ୍ରାମମୟ ଜୀବନର କାହାଣୀ ପରୋପକାରରେ ପର୍ଯ୍ୟବସିତ ଥିଲା। ତାଙ୍କର କୁଷ୍ଠରୋଗୀ ହରିଜନମାନଙ୍କ ସେବା ଅତୁଳନୀୟ ଓ ଅବିସ୍ମରଣୀୟ। ଭାରତ ଯେତେବେଳେ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ଦୁଃଖ ନିର୍ଯାତନାର ଅନଳରେ ଦଗ୍ଧୀଭୂତ ହେଉଥିଲା, ସେତେବେଳେ ଆମର ପ୍ରିୟ ମହାତ୍ମା ଗାନ୍ଧୀଙ୍କ ନିରବଚ୍ଛିନ୍ନ ଚେଷ୍ଟା ଓ ନିଷ୍ଠା ଦେଶକୁ ସ୍ୱାଧୀନ କରିବାରେ ବିଶେଷ ସହାୟକ ହୋଇଥିଲା। ସେଥିପାଇଁ ସେ ମହାମାନବ ଆସନରେ ଅଧିଷ୍ଠିତ। ଦେଶରୁ ବ୍ରିଟିଶମାନଙ୍କୁ ତଡ଼ିବା ପାଇଁ ସେ ଜୀବନବ୍ୟାପୀ ଚେଷ୍ଟା କରିଥିଲେ। ସେ ଚମ୍ପାରଣଠାରୁ ଆରମ୍ଭ କରି ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ପର୍ଯ୍ୟନ୍ତ ବିଶାଳ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ। କର ବା ମର ଡାକରା ଦେଇ ଭାରତୀୟ ଲୋକମାନଙ୍କ ମନରେ ଦେଶକୁ ସ୍ୱାଧୀନ କରିବାର ଉତ୍ସାହ ଉଦ୍ଦୀପନା ଭରି ଦେଇଥିଲେ। ଅହିଂସା ନୀତିକୁ ପାଥେୟ କରି ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ପରିଶେଷରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ଏଥିପାଇଁ ଗାନ୍ଧିଜୀଙ୍କ ଅବଦାନ ଅକଥ୍ୟ, ଅବର୍ଣ୍ଣନୀୟ। ସେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ତାଙ୍କର ନିଷ୍କଳଙ୍କ ଚରିତ୍ର, ସେବା ମନୋଭାବ, ସମୟାନୁବର୍ତ୍ତୀ ଗୁଣ ତାଙ୍କୁ ଜଣେ ମହାତ୍ମା ରୂପରେ ଗଢ଼ି ତୋଳିଥିଲା। ସମାଜରୁ କିପରି ଅସ୍ପୃଶ୍ୟତା ନିବାରଣ କରାଯାଇପାରିବ, ସେଥିପାଇଁ ସେ ଅକ୍ଳାନ୍ତ ଚେଷ୍ଟା କରିଥିଲେ ଏବଂ ହରିଜନମାନେ କିପରି ସମାଜରେ ଉପଯୁକ୍ତ ସ୍ଥାନ ପାଇବେ, ସେଥିପାଇଁ ସେ ଉଦ୍ୟମ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପରି ପ୍ରତିଭାସମ୍ପନ୍ନ ଯୋଗଜନ୍ମା ବ୍ୟକ୍ତି ବିରଳ। ତାଙ୍କ ପରି ଜଣେ ମହାତ୍ମାଙ୍କୁ ପାଇ ଭାରତବାସୀ ଗର୍ବିତ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 1948 ମସିହା ଜାନୁଆରୀ ମାସ 30 ତାରିଖରେ ଜଣେ ଆତତାୟୀର ଗୁଳିରେ ସେ ମୃତ୍ୟୁବରଣ କରିଥିଲେ। ସେ କେବଳ ଏକମାତ୍ର ବ୍ୟକ୍ତି, ଯିଏକି ବିନା ଯୁଦ୍ଧ, ବିନା ରକ୍ତପାତରେ ଭାରତକୁ ସ୍ୱାଧୀନ କରିଥିଲେ। ଭାରତ ଛଡ଼ା ଯଦି ଗାନ୍ଧିଜୀ ଅନ୍ୟ ଦେଶରେ ଜନ୍ମ ହୋଇଥାନ୍ତେ, ତେବେ ସେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥାନ୍ତେ। ତାଙ୍କର ଶାନ୍ତି ବାର୍ତ୍ତା ପ୍ରଚାର କରି ସମାଜ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ସ୍ଥାପନ କରିପାରିଲେ ତାହା ହିଁ ହେବ ତାଙ୍କ ସ୍ମୃତି ପ୍ରତି ପ୍ରକୃତ ସମ୍ମାନ। ଏତିକି କହି ମୁଁ ମୋର ସମ୍ୟକ ବକ୍ତବ୍ୟ ଶେଷ କରୁଛି। ମୋର ବକ୍ତବ୍ୟରେ କିଛି ଭୁଲ ଥିଲେ ଆପଣମାନେ ଦୟାପରବଶ ହୋଇ କ୍ଷମା କରିବେ। ଜୟ ହିନ୍ଦ। ମହାମାନବ ମହାତ୍ମା ଗାନ୍ଧୀ କି ଜୟ। ପିଲାମାନେ, ଆମେମାନେ ତ ମହାତ୍ମା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟେ ସୁନ୍ଦର ଭାଷଣଟି ପଢ଼ିଲେ। ଯଦି ତୁମମାନଙ୍କୁ ଏହି ଭାଷଣଟି ଭଲ ଲାଗିଥାଏ, ତେବେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେ ସବସ୍କ୍ରାଇବ୍, କମେଣ୍ଟ କଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମ ପାଖରେ ଅତି ସହଜରେ ପହଞ୍ଚି ଯାଇପାରିବ, ଯାହା ତୁମମାନଙ୍କ ପଢ଼ା ପାଇଁ ନିହାତି ଜରୁରୀ। ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।